ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ପାଠ ପଢ଼ାଇବା ସହ ମଧ୍ୟାହ୍ନ ଭୋଜନ ଖାଇଲେ ଉପଜିଲ୍ଲାପାଳ। ବର୍ତ୍ତମାନ ବିଭିନ୍ନ ବିଦ୍ୟାଳୟକୁ 5T ଯୋଜନାରେ ରୂପାନ୍ତରୀକରଣ କରାଯାଇ ସ୍ମାର୍ଟ କ୍ଲାସରେ ପିଲାଙ୍କୁ ପାଠପଢ଼ା ପଢ଼ାଯାଉଛି। ତେଣୁ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ କମ୍ପ୍ୟୁଟର ଜ୍ଞାନ ଜାଣିବା ନିହାତି ଆବଶ୍ୟକ ରହିଛି। ଆଜି ନବରଙ୍ଗପୁର ଉପଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଅଚାନକ ଭାବେ ନବରଙ୍ଗପୁର ବ୍ଲକର ଭତରାସିଉନି ଗ୍ରାମରେ ଥିବା ମଙ୍ଗଳ ବିଭାଗର ବାଳିକା ଉଚ୍ଚ ବିଦ୍ୟାଳୟ ଗସ୍ତ କରିଥିଲେ। ଆଜି 5T ଯୋଜନାରେ ଏହି ବିଦ୍ୟାଳୟ ରୂପାନ୍ତରୀକରଣ ହୋଇଥିବା ବେଳେ ଉପଜିଲ୍ଲାପାଳ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ମୌଳିକ ଜ୍ଞାନ, କୋଡିଂ, MS office ଆଦି ପାଠ ପଢ଼ାଇଥିଲେ। ଏଥିସହ ପିଲାଙ୍କ ସହିତ ଭାବ ଆଦାନ ପ୍ରଦାନ କରିଥିଲେ। ସେଠାରୁ ଉପଜିଲ୍ଲାପାଳ ଭତରାସିଉନିରେ ଥିବା ମଙ୍ଗଳ ବିଭାଗର ପ୍ରାଥମିକ ବିଦ୍ୟାଳୟ ଗସ୍ତ କରିଥିଲେ। ସେଠାରେ ପିଲାମାନଙ୍କ ପାଇଁ ରୋଷେଇ ହୋଇଥିବା ମଧ୍ୟାହ୍ନ ଭୋଜନ ଖାଇଥିଲେ। ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟରେ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଥିବା ବେଳେ ବର୍ତ୍ତମାନ ଛାତ୍ରଛାତ୍ରୀ ସିଧାସଳଖ ତୃତୀୟ ଶ୍ରେଣୀରେ ନାମ ଲେଖାଇଛନ୍ତି। ଏହି ଅବସରରେ ଉପଜିଲ୍ଲାପାଳ ତୃତୀୟରୁ ପଞ୍ଚମ ଛାତ୍ରଛାତ୍ରୀଙ୍କ ଦକ୍ଷତା ପରୀଖିଥିଲେ। ପିଲାଙ୍କୁ କଳାପଟା ନିକଟକୁ ଡାକି ମିଶାଣ, ଫେଡ଼ାଣ, ଗୁଣନ, ଓଡ଼ିଆ ଓ ଇଂରାଜୀ ଶବ୍ଦ ସଂକ୍ରାନ୍ତରେ ପଚାରି ବୁଝିଥିଲେ। ପିଲାଙ୍କ ମୌଳିକ ଜ୍ଞାନରେ କିଭଳି ଦକ୍ଷତା ବଢ଼ିବ ସେ ନେଇ ଗୁରୁତ୍ୱ ଦେବା ସହ ମଧ୍ୟାହ୍ନ ଭୋଜନରେ ଯେଭଳି ଗୁଣାତ୍ମକ ମାନ ରହିବ, ସେଥିପାଇଁ ଶିକ୍ଷକଙ୍କୁ ପରାମର୍ଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ଅଚାନକ ଗସ୍ତକୁ ନେଇ ଅନ୍ୟ ବିଦ୍ୟାଳୟର ଶିକ୍ଷକଙ୍କ ମଧ୍ୟରେ ଛନକା ପଶିଥିବା ଚର୍ଚ୍ଚା ହେଉଛି।
ସାଇନ୍ସରେ ବି କେମିଷ୍ଟ୍ରି, ଫିଜିକ୍ସ ଏସବୁ। But do you have access to ମାନେ କମ୍ପ୍ୟୁଟର? କମ୍ପ୍ୟୁଟର ଲ୍ୟାବ୍ ଅଛି ଏଠି ସ୍କୁଲରେ? ଅଛି। କମ୍ପ୍ୟୁଟର ଲ୍ୟାବରେ ଆପଣ କ'ଣ କରନ୍ତି ଆପଣ? ଭାତ କରିଛନ୍ତି?
ନା।
एकदम थोड़ा सा ଅଳ୍ପ एकदम।
ଶେଷରେ ଗଲା।